ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ପ୍ରତ୍ୟେକ ଦର୍ଶନାର୍ଥୀ ବଡ଼ଦାଣ୍ଡରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପଛ ପାର୍ଶ୍ୱ ବାରିକେଡ ମଧ୍ୟ ଦେଇ ଆସିବେ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟରେ ବାହାରି ଆପଣମାନଙ୍କ ପଛରେ ଆସୁଥିବା ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଯଦି ଆପଣମାନଙ୍କ ଦେହରେ ଧକ୍କା ଲାଗେ, ତେବେ ଆପଣମାନେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯଦି ଚାଲୁଥିବେ କୌଣସି ଅସୁବିଧା ହେବ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ। ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କିଏ ହଜିବେ ନାହିଁ। ଗହଳି ମଧ୍ୟରେ ଛୋଟ ପିଲା, ବୟସ୍କ ଲୋକ ହଜିଯିବାର ସମ୍ଭାବନା ରହିଛି। ତେଣୁ ନିବେଦନ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ। ବୟସ୍କ ଲୋକ, କୌଣସି ଭକ୍ତ ମୋବାଇଲ ଫୋନ ବ୍ୟବହାର କରିବେ ନାହିଁ। ମୋବାଇଲ ଫୋନରେ ମହାପ୍ରଭୁଙ୍କର ଫଟୋ ଉଠାଇବେ ନାହିଁ। ମହାପ୍ରଭୁଙ୍କୁ ନିଜ ନେତ୍ରରେ, ସ୍ୱନେତ୍ରରେ ଦେଖିବେ। ସ୍ୱଚକ୍ଷୁରେ ଦେଖନ୍ତୁ, ସ୍ୱହୃଦୟରେ ରଖନ୍ତୁ। ସୀମିତ ରଖନ୍ତୁ ନାହିଁ। ମୋବାଇଲ ଫୋନରେ ମହାପ୍ରଭୁଙ୍କୁ ସୀମିତ ରଖନ୍ତୁ ନାହିଁ। କୌଣସି ସ୍ଥାନରେ ମୋବାଇଲ ଫୋନରେ ଫଟୋ ଉଠାନ୍ତୁ ନାହିଁ। ଯେଉଁ ସ୍ଥାନରେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି, ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଲୁଚି ଯାଉଛନ୍ତି। ଭକ୍ତ ଆପଣ बलभद्र भगवान जी को दर्शन करके बलभद्र भगवान जी के रथ के पास से बाहर निकल जाएंगे। चलते चलते दर्शन लीजिए, चलते चलते दर्शन लीजिए। कोई स्थान पर रुकने की कोशिश मत कीजिए। चलते चलते दर्शन लीजिए। जहाँ पर रुकेंगे, आप लोग के पीछे आप लोग के दर्शन की सुविधा के लिए एक मुख्य रास्ता की व्यवस्था किया गया है। प्रत्येक दर्शनार्थी जगन्नाथ भगवान जी के रथ के पीछे जो बैरिकेड है, बैरिकेड के अंदर होकर आएंगे। भगवान जगन्नाथ भगवान जी के रथ के पास निकलेंगे। पहले जगन्नाथ भगवान जी को दर्शन प्राप्त करें, उसके बाद माँ सुभद्रा देवी जी को दर्शन करें, आखिरी बलभद्र भगवान जी को दर्शन प्राप्त करके बलभद्र भगवान जी के रथ के पास से बाहर निकल जाएंगे। चलते चलते दर्शन लीजिए, चलते चलते दर्शन लीजिए। कोई स्थान पर रुकने की कोशिश मत कीजिए। जहाँ पर आप लोग रुक।